ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋରେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଜବ୍ ବାହାରିଛି, ବହୁତ ହି ବଡ଼ ସଂଖ୍ୟାରେ ଜବ୍ ବାହାରିଛି। ଆପଣ ଜାଣିଛନ୍ତି IIT ହେଉଛି ଇଣ୍ଡିଆର ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ୍ରେ ଗଣାଯାଉଛି। ତ IITରେ ଜବ୍ ବାହାରିଛି। ତ ଆପଣ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ନିହାତି ଆବେଦନ କରିଥିବା ଦରକାର, କାରଣ ଆପଣଙ୍କୁ ଜାଣିଛନ୍ତି ସୁଯୋଗ ବାରମ୍ବାର ମିଳିବନି ଆଉ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍। ତ ଚାଲନ୍ତୁ ଡିସ୍କସନ୍ ଟୋଟାଲ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେବି, ଏଲିଜିବିଲିଟି କ୍ରାଇଟେରିଆ ରହିଛି କ'ଣ ଆଉ ସବୁ ପୋଷ୍ଟ ବାହାରିଛି। ଆପଣ ଯଦି ଡିପ୍ଲୋମା ବିଟେକ୍ କରୁଛନ୍ତି ସେଠି ସବୁତକ ଟ୍ରେଡ୍ରେ ଆପଣଙ୍କୁ ପୋଷ୍ଟ ମିଳିଯିବ। ତ ଚାଲନ୍ତୁ ଦେଖିବା, ଟୋଟାଲ ଇନଫର୍ମେସନ୍ ଆପଣ ଜଣେଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ ଓ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ ଅପଡେଟ୍ ମିଳିଯିବ। ତ ଚାଲନ୍ତୁ ମୁଁ ଡାଇରେକ୍ଟ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଦେଖେଇ ଦେଉଛି। ତ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଡାଉନଲୋଡ୍ କରିକି ଦେଖିନେବେ ଆକ୍ଚୁଆଲି ରିଅଲ୍ ଫ୍ୟାକ୍ଟ କ'ଣ। ତ ଦେଖନ୍ତୁ, Indian Institute of Technology Delhi, ତ ଡେଲିରେ ବାହାରିଛି, ତ ଯେଉଁଟାକି ଅଲ୍ ଓଭର ଇଣ୍ଡିଆରେ ସମସ୍ତେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ବାହାରିଛି ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ସବୁଠୁ ସିନିୟର ପୋଷ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ, ସେଥିପାଇଁ ପୋଷ୍ଟ ବାହାରିଛି। ଏମିତି କେଉଁ ଟ୍ରେଡ୍ ନାହିଁ ଯେ ସେଠି ବାହାରିନି, ଏଠି ମ୍ୟାକ୍ସିମମ୍ ଟ୍ରେଡ୍ ଡିସ୍କସନ୍ କରାଯାଇଛି। ଦେଖନ୍ତୁ, name of the department applied mechanics, bio engineering। ଦେଖନ୍ତୁ ବହୁତ ସାରା ଟ୍ରେଡ୍ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଟୋଟାଲ କେତେ ଟ୍ରେଡ୍ ଅଛି। ତ ମିନିମମ୍ ଦେଖନ୍ତୁ, ଆପଣ ଦେଖନ୍ତୁ ଏଠି 27ଟା ଟ୍ରେଡ୍ ଦେଖନ୍ତୁ। ହଁ, ତ 27ଟା ଟ୍ରେଡ୍ ଉପରେ ଡିସ୍କସନ୍ କରାଯାଇଛି, 27ଟା ଟ୍ରେଡ୍ ଉପରେ ଜବ୍ ବାହାରିଛି। ତ ଆଶା କରୁଛି ଯେଉଁମାନେ ଡିପ୍ଲୋମା ଆଉ ବିଟେକ୍ କରୁଛନ୍ତି ସେମାନେ ତ ଏଇ ଟ୍ରେଡ୍ ଉପରେ ନିଶ୍ଚିତ କରିଥିବେ। ତ ଜଲ୍ଦି ପୋଷ୍ଟଟାକୁ ଆପ୍ଲାଏ କରିନେବେ। ଦେଖନ୍ତୁ, ଏଠି ଟୋଟାଲ ପୋଷ୍ଟ ଲେଖା ହେଇଛି କେଉଁଥିରେ, ଆପ୍ଲାଇଡ୍ ମେକାନିକ୍ସ ଉପରେ 3ଟା ପୋଷ୍ଟ, କେମିକାଲ ଇଞ୍ଜିନିୟର ଉପରେ 6ଟା ପୋଷ୍ଟ, ଯେମିତି ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟର ଉପରେ 11ଟା ପୋଷ୍ଟ, ସବୁଥିରେ ପୋଷ୍ଟ ବାହାରିଛି। ତ ଏଜ୍ ଲିମିଟ୍ ରଖାଯାଇଛି 30 ବର୍ଷ। ଆପଣ ଜାଣିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଭେନ୍ଥ ପେ ଅନୁସାରେ ବହୁତ ଅଧିକ ସାଲାରୀ ଥାଏ, ପାଖାପାଖି 30,000ରୁ 90,000 ଭିତରେ ଆପଣଙ୍କର ସ୍କେଲ୍ ଅନୁସାରେ ସାଲାରୀ ଆସିବ। ତ ଚାଲନ୍ତୁ ଆଗକୁ ଟିକେ ଡିସ୍କସନ୍ କରିଦେବା କ'ଣ କ'ଣ ଅଛି ଆଉ ଡିଟେଲ୍ସରେ କହିଦେବି ଆପଣ କେମିତି ଆପ୍ଲାଏ କରିବେ। ତ ଦେଖନ୍ତୁ, ଏତେ ଗୋଟେ ଟ୍ରେଡ୍ ଅଛି, ଡିସ୍କସନ୍ କଲେ ଟାଇମ୍ ଆପଣଙ୍କର ୱେଷ୍ଟ ହେବ, ତ ଆପଣ ଆକୁ ଡାଉନଲୋଡ୍ କରିକି ଦେଖିନେବେ। ତ ଆଗକୁ ଚାଲନ୍ତୁ, ଆପଣଙ୍କୁ କହିଦେଉଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ଦିଆଯାଇଛି। ଦେଖନ୍ତୁ, ଏଠି ଟୋଟାଲ ଏଜୁକେସନ୍ କ୍ୱାଲିଫିକେସନ୍ ଆଉ ଯେଉଁ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ, ସବୁ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ଦରକାର ନାହିଁ, ଯେଉଁ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ମଗାଯାଇଛି ସେଥିରେ ଆପଣଙ୍କ ଏକ୍ସପିରିଏନ୍ସ ଥିବା ଦରକାର। ଦେଖନ୍ତୁ, ଯେମିତି ଆପ୍ଲାଇଡ୍ ମେକାନିକ୍ସ ଲେଖା ହେଇଛି, ମାଷ୍ଟର ଡିଗ୍ରୀ ହେଇଥିବା ଦରକାର, ବିଟେକ୍ ହେଇଥିବା ଦରକାର, 55% ହେଇଥିବା ଦରକାର। ସେମିତି ଅରେ ବି ଯେଉଁ ଜିନିଷ ଦିଆଯାଇଛି ସେଟା ବି ଆପଣ ଏଲିଜିବଲ୍ ହେଇଥିବେ, ଆପ୍ଲାଏ କରିପାରିବେ। ତ ଆଗକୁ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆଉ କେଉଁ କେଉଁ ପୋଷ୍ଟ ଉପରେ ଗୋଟେ ବଡ଼। ଦେଖନ୍ତୁ, କେମିକାଲ ଇଞ୍ଜିନିୟର, ସେମିତି ସେଭଳିଆ କେମିକାଲ ଇଞ୍ଜିନିୟର ବି ପୋଷ୍ଟ ଆପଣ ଏଲିଜିବଲ୍ ହେଇଥିବା ଦରକାର। ଏଠି ଲେଖାଯାଇଛି 55% ବିଟେକ୍ରେ ରଖିଥିବା ଦରକାର। ସେମିତି ଆଉ କିଛି ପୋଷ୍ଟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେଉଛି। ସିଭିଲ୍ ଇଞ୍ଜିନିୟର, ଦେଖନ୍ତୁ ସିଭିଲ୍ ଇଞ୍ଜିନିୟର ବିଷୟରେ ଡିସ୍କସନ୍ କଲେ ଦେଖନ୍ତୁ ବିଟେକ୍ ଇକ୍ୱିଭାଲେଣ୍ଟ ହେଇଥିବା ଦରକାର, 55% ହେଇଥିବା ଦରକାର, କିମ୍ବା ଆପଣ ଡିପ୍ଲୋମା କରିଥିବେ ସେଟା ବି ଆପଣଙ୍କ ଏଲିଜିବଲ୍ କ୍ରାଇଟେରିଆ ଫୁଲଫିଲ୍ ହେଉଥିବା ଦରକାର। ତ ଆଉ ଗୋଟେ କଥା ହେଉଛି ସବୁଥିରେ ରଖାଯାଇଛି ଏଠି ଆପଣ କମ୍ପ୍ୟୁଟର ଉପରେ ନଲେଜ ଥିବା ଦରକାର, office MS Word, MS Excel, MS PowerPoint ଉପରେ ଆଟଲିଷ୍ଟ ନଲେଜ ଥିବା ଦରକାର। ତ ଆଶା କରୁଛି ସମସ୍ତଙ୍କ ତ ଏଥିରେ ନଲେଜ ଥିବ। ତ ଆଉ ଗୋଟେ କଥା କହିଦେଉଛି, ଏଠି 27 ଭେରାଇଟିଜ୍ ପୋଷ୍ଟ ଉପରେ ଟୋଟାଲ ଡିଟେଲ୍ସରେ ଏକ୍ସପ୍ଲାନେସନ୍ କରାଯାଇଛି। ତ ଆପଣ ଏଇ ନୋଟିଫିକେସନଟିକୁ ଡାଉନଲୋଡ୍ କରିନେବେ ଆଉ ଡିସ୍କ୍ରିପସନ୍ ବକ୍ସରୁ, ଯାହାଫଳରେ ଆପଣ ଯେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ଅଛି ଆରାମସେ ତାକୁ ପଢ଼ିକି ଟୋଟାଲ ଡିଟେଲ୍ସରେ ବୁଝିପାରିବେ। କିନ୍ତୁ ମୁଁ ଏଠି ଯଦି 27ଟା ଉପରେ ଡିସ୍କସନ୍ କରିବି ତ ଆପଣଙ୍କର ଟାଇମ୍ ବହୁତ ବର୍ବାଦ ହେବ। ଯଦି ଆପଣ ତା ପାଇଁ ଏଲିଜିବଲ୍ ନଥିବେ ତ ମୁଁ ଏଠି ଡିସ୍କସନ୍ କଲେ କିଛି ଫାଇଦା ହେବନି। ତ ଡାଇରେକ୍ଟ ଆପଣ ଯେଉଁ ପୋଷ୍ଟ ପାଇଁ ଏଲିଜିବଲ୍ ଡାଇରେକ୍ଟ ଯାଇ ସେଠି ଆପଣ ଦେଖିପାରିବେ ଆପଣ ସେଠି କେମିତି ଆପ୍ଲାଏ କରିବେ, ଆପଣ କ୍ୱାଲିଫାଇ ଅଛନ୍ତି କି ନାହିଁ ଆଉ କ'ଣ କ'ଣ କ୍ରାଇଟେରିଆ ରହିଛି। ତ ଚାଲନ୍ତୁ ମୁଁ ଆଗକୁ କହିଦେଉଛି କ'ଣ ଏଠି ଅଛି। ଦେଖନ୍ତୁ, ଜେନେରାଲ ଇନଷ୍ଟ୍ରକ୍ସନ୍ ଯେଉଁ ଦିଆଯାଇଛି ଆକୁ ବି ଥରେ ପଢ଼ି ନେବେ। ଏଥିରେ ଯେଉଁଥିରେ ମେନ୍ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏକ୍ଜାମିନେସନ୍ ଫି ରଖାଯାଇଛି 200 ଟଙ୍କା, 200 ଟଙ୍କା ଏକ୍ଜାମିନେସନ୍ ଫି ଆପଣ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଏଇଟା ଅନଲାଇନ୍ ଆପ୍ଲାଏ ହିଁ କରିବେ। ଅନଲାଇନ୍ ଆପଣ ତାଙ୍କର ଅଫିସିଆଲ ୱେବସାଇଟ୍, ଯେ ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଏଇଠି ନୋଟିଫିକେସନରେ ଦିଆଯାଇଛି, ଆପଣ ଡାଇରେକ୍ଟ ଏଠୁ ଯାଇପାରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆପଣ ଷ୍ଟାର୍ଟ ହେଇଯାଇଛି 17/11/2018, ମାନେ ନଭେମ୍ବର 17 ତାରିଖରୁ ଆରମ୍ଭ ହେଇସାରିଲାଣି ଆଉ ଏଇଟା ଡିସେମ୍ବର 10 ତାରିଖ ଯାଏଁ ଚାଲିବ ସନ୍ଧ୍ୟା 4ଟା ଯାଏଁ। ଆଶା କରୁଛି ଯେଉଁମାନେ ଏଲିଜିବଲ୍ ଆ ପୂର୍ବରୁ ନିଶ୍ଚିନ୍ତ ପକେଇଦେବେ। ଦେଖନ୍ତୁ, ଏଠି ଅନଲାଇନ୍ ଆପଣଙ୍କର ଟେଷ୍ଟ ହେବ ଲେଖାଯାଇଛି, ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଆପଣଙ୍କ ଟ୍ରେଡ୍ ୱାଇଜ୍ ନା କି ସମସ୍ତଙ୍କ ଇଣ୍ଡିଭିଜୁଆଲ ଟ୍ରେଡ୍ ୱାଇଜ୍ ଆପଣଙ୍କର ରିଟିନ୍ ଟେଷ୍ଟ କରାଯିବ ଆଉ ଗୋଟେ କମ୍ପ୍ୟୁଟର ଟେଷ୍ଟ କରାଯିବ। ତ ଆଶା କରୁଛି ଏତିକି ତ ଜାଣିପାରୁଥିବେ। ଦେଖନ୍ତୁ, ଆଉ କିଛି ଇନଫର୍ମେସନ୍ ପାଇବା ପାଇଁ ଆପଣ ଡାଇରେକ୍ଟ ୱେବସାଇଟ୍ ଯାଇପାରନ୍ତି ଆଉ ଏଇ ନୋଟିଫିକେସନଟା ଡାଉନଲୋଡ୍ କରିକି ଦେଖିପାରନ୍ତି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଟୋଟାଲ ଜଣାଇ ସାରିଲାଣି। ଆଉ ଅନଲାଇନ୍ ଆପ୍ଲିକେସନ୍ ମୋଡ୍ ତ ଆପଣଙ୍କୁ କୁହାଯାଇଛି, ଏଠି ଇନଷ୍ଟ୍ରକ୍ସନ୍ ପଢ଼ି ନିଅନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ମୋଡ୍ରେ ହିଁ ଆପଣ ଆପ୍ଲାଏ ହିଁ କରିପାରିବେ। ତ ଆଶା କରୁଛି ଇନଫର୍ମେସନ୍ ଯେତିକି ଦେଇଛି ସଫିସିଏଣ୍ଟ ଦେଇଛି ଆପଣ ଆକୁ, ମୁଁ ଆଶା କରୁଛି ଆପଣ ଆକୁ ନିଶ୍ଚିନ୍ତ ପଢ଼ିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ ଅପଡେଟ୍ ମିଳିଯିବ। ତ ଧନ୍ୟବାଦ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଯେଉଁମାନେ ଏଲିଜିବଲ୍ ନିଶ୍ଚୟ ଫର୍ମଟିକୁ ଆପ୍ଲାଏ କରିବେ।